ଭଲ ମନ୍ଦ କି ହସ କାନ୍ଦ, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି, ହୃଦୟ ହାରିଲେ ଥରେ ଝଡ଼ା ହୁଏ ଛାତି ତଲି। ଏ ଭଙ୍ଗା ଗପ ସପନ ଛାତିକୁ କରେ ପ୍ରସନ୍ନ, କି ବାଟ ଘାଟ କି ଫୁଲ ହାଟ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ,
ମହାଶୟ।
ସେନାପତି ବାବୁ।
ମୋ ଅଭିନୟଟା କେମିତି ଲାଗିଲା? ଲାଗିଲା, ଲାଗିଲା, ଭଲ ଲାଗିଲା।
ବହୁତ ଭଲ। ସେନାପତି ବାବୁ।
ମନ୍ତ୍ରୀ ମହାଶୟ।
ବର୍ତ୍ତମାନ ଆମ ରାସ୍ତାରୁ ପୁରା ଆଉ ଗୋଟିଏ ଘଣ୍ଟା ସଫା ହେଇଗଲା।
ଆରେ ମହାମନ୍ତ୍ରୀ ମହାଶୟ, ଆମ ରାସ୍ତାଟା ପୁରା କଣ୍ଟା ହେଇଗଲା। 3 ମାସର ଗର୍ଭବତୀ ସେ ଆସି ଆମ ତନ୍ମୟ ସହିତ ଏଇ କଣ ସମ୍ପର୍କ ଚାଲିବ? ଏଇ ଦୁନିଆରେ ଚାଲିବନି ଆଜ୍ଞା। ଯେମିତି ଶଲା ଆମେରିକା ପୋଡ଼ାରେ ପିଟି ପିଟି ଶଲା ବାହାରକୁ କରିଦେଲି। ମୁଁ ଶଲା ଜାଣେ ମନମା ଝାଳ ଫୁଟୁଛି ଆଜ୍ଞା। ହଁ, ହେଲେ ଆଗକୁ କଣ କରିବାରେ ମହାମନ୍ତ୍ରୀ ମହାଶୟ?
ଏ ଗୁମସ୍ତା।
ହଁ।
ବର୍ତ୍ତମାନ ଆମ ରାସ୍ତାର ସବୁ କଣ୍ଟା ସଫା ହେଇଯାଇଛି।
ପୁରା ସଫା ହେଇଯାଇଛି।
ଆଉ ବର୍ତ୍ତମାନ ରହିଲା ଆଉ ଗୋଟିଏ କାର୍ଯ୍ୟ।
ହଁ। କଣ?
କଣ କହିବି, ଶୁଣିବ?
ହଁ, କହିଯା, କହିଯା।
ବର୍ତ୍ତମାନ ଏ ରାଜ୍ୟକୁ ଆମେ ଦୁଇ ଭାବରେ ବିଭକ୍ତ କରିବା।
ଆରେ ଭକୁଆ।
ସତ କହୁଛ ମନ୍ତ୍ରୀ ମହାଶୟ? ତାହେଲେ ଏହି ରାଜ୍ୟକୁ ଦୁଇ ଭାଗରେ ବଣ୍ଟା କରାଯାଉ।
ତମେ କଣ ବୋକା ହେଲାଣି କି ଭାଇ? ଏଇଟା ଦୁଇ ହାତରେ ବିଭକ୍ତ କରିବାନି। ଏଇଟା ତିନି ଭାଗ ଅଛି। ଏଇଟା ସମୟ ସୀମା ଥାଏ ରେ ଭାଇ। ଏଇଟା ପରେ କାର୍ଯ୍ୟ କରିବା। ଆଉ ଏଇ ରାଜ୍ୟ ସିଂହାସନରେ କେମିତି ବସିବା ଦେଖିନେବ। ଆଉ ଯଦି ତୁ ରାଜା ହେଇଗଲେ ମୁଁ ହେଇଯିବି ମନ୍ତ୍ରୀ, ଆଉ ଏଇ ହେଇଯିବ ଚେରକୁଟି। ହେଲେ ଏଇଟା ଆଉ ଲେଟ୍ କରିବାନି, ଶୀଘ୍ର ଆମେ ଚାଲିଯିବା ଆମ ରାଜ୍ୟ କାର୍ଯ୍ୟକ୍ରମରେ।
ଠିକ ଅଛି ବଡ ଭାଇ।
ହଁ ଭାଇ।
ତାହେଲେ ଶୀଘ୍ର ଚାଲିଯିବା।
ତାହେଲେ ଯିବା, ଆଉ ଅବିଳମ୍ବ କରିବା ନାହିଁ।
ତାହେଲେ ଠିକ ଅଛି ସେନାପତି ବାବୁ, ହାତରେ ହାତ ମିଲେଇ ବର୍ତ୍ତମାନ କଳି ପ୍ରଭାତରୁ ଏ ରାଜ୍ୟକୁ କରିବା ବିଭକ୍ତ।
ହଁ ବନ୍ଧୁ, ଆପଣଙ୍କର କଳାରେ ବହୁତ ଖୁସି। ଯେତେ ରାଜା ଥିସି ଘୁମୁସା ବିଥିସି ଶଳା।